ଚୌଦ୍ୱାର କଟକରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ। ଗାଁଠୁ ସହର ସରଗରମ ହେବାରେ ଲାଗିଛି ସାଧାରଣ ନିର୍ବାଚନ। ଏଥିସହ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କାର୍ଯ୍ୟାଳୟମାନ ଖୋଲାଯାଉଛି, ଯାହାକି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର ହେବା ସହ ନିର୍ବାଚନ ମଣ୍ଡଳୀ 47 ନମ୍ବର ୱାର୍ଡ ମହାନଦୀ ବିହାରଠାରେ ବିଜେଡିର ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏହି କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ୱାର୍ଡ ପାଇଁ ନିର୍ବାଚନୀ ପ୍ରଚାର ପ୍ରସାର ସହାୟତା ଯୋଗାଇ ଦେବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ୱାର୍ଡ କର୍ପୋରେଟର, ୱାର୍ଡ ସଭାପତି, ସମ୍ପାଦକ, ମହିଳା ଓ ଯୁବକର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ସାଂସଦ ପ୍ରାର୍ଥୀ ଶ୍ରୀ ମିଶ୍ର ବିଜେଡିର ନିର୍ବାଚନୀ ଇସ୍ତାହାର ଉପରେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏ ଯୋଜନା କେବଳ ଆଗାମୀ 5 ବର୍ଷ ପାଇଁ ନୁହେଁ। ଯୁବକମାନଙ୍କ ସଂଖ୍ୟା ଅଧିକ ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଆଧୁନିକ ନବୀନ ଓଡ଼ିଶା ନିର୍ମାଣ ହେବ। ଭାରତବର୍ଷର ପ୍ରଥମ ଥର ପାଇଁ ଏହି ବଜେଟ୍ କ୍ରାନ୍ତିକାରୀ ହେବ ବୋଲି କହିଥିଲେ। ସମସ୍ତ ଯୁବ ଭୋଟରମାନେ ପୁନର୍ବାର ଯୋଡ଼ି ଶଙ୍ଖ ଚିହ୍ନରେ ମତଦାନ ସାବ୍ୟସ୍ତ କରିବେ ବୋଲି ସଭିଙ୍କୁ ନିବେଦନ କରିଛନ୍ତି କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ଆଜି ଏ ଯେଉଁ ଅଫିସ ଆମର ଉଦ୍ଘାଟିତ ହେଲା ଶୁଭ ଦିନରେ, ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ। ମୁଁ ଆଶା କରେ ମହାପ୍ରଭୁ ଜଗନ୍ନାଥ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, କଟକ ସାଂସଦୀୟ କ୍ଷେତ୍ରକୁ, କଟକ ଚୌଦ୍ୱାରକୁ ଏବଂ ଏ ଅଫିସକୁ ତାଙ୍କର ଅଶେଷ କଲ୍ୟାଣ ଦେବେ।
ସାର୍, କିଛି ଦିନ ପୂର୍ବରୁ ପ୍ରତ୍ୟେକ ଜନସାଧାରଣଙ୍କ ମତ ନିଆଯାଉଥିଲା। କାଲି ନିର୍ବାଚନୀ ଇସ୍ତାହାର ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଦ୍ୟୁତ ପ୍ରସଙ୍ଗ ଅଛି ସବୁଠୁ ବଡ଼ ପ୍ରସଙ୍ଗ, କ'ଣ କହିବେ?
ଦେଖନ୍ତୁ, କାଲିର ବିଚାରପତ୍ର ଯଦି ଆପଣ ପଢ଼ିବେ ଭଲ ଭାବରେ, ଏ ଗୋଟିଏ ଅତ୍ୟନ୍ତ ଉନ୍ନତ ବିଚାରଧାରାର ବିଚାରପତ୍ର। ସମାଜର ଓଡ଼ିଶା ଆଗରେ ଯେଉଁ କୌଣସି ଭଳି କ୍ଷେତ୍ର ନାହିଁ, ସମସ୍ୟା ନାହିଁ, ବର୍ଗ ନାହାନ୍ତି ଯାହା ପାଇଁ କିଛି ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିନାହାନ୍ତି। ଆହୁରି ଗୋଟିଏ ଉନ୍ନତ କଥା ତା ବିଷୟରେ ହେଲା ଯେ ଏ ବିଚାରପତ୍ରଟି କେବଳ ଆଗାମୀ 5 ବର୍ଷ ପାଇଁ ନୁହେଁ, ଇଏ ଏଭଳି ଗୋଟିଏ ଭିତ୍ତିପ୍ରସ୍ତର ସ୍ଥାପନ କରିବ ଯାହା ଉପରେ ଆଧୁନିକ ନବୀନ ଓଡ଼ିଶା ଆଗାମୀ 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ତିଆରି ହେବ। ତେଣୁ ଯେଉଁ ଯୁବକମାନଙ୍କ ଉପରେ ଯେଉଁ ଧ୍ୟାନ ଦିଆଯାଇଛି, ଯେଉଁ ଯୁବ ବଜେଟ୍ ବିଷୟରେ କଥା କହିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ଏଇଟା ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଆପଣ କହୁଛନ୍ତି, ଯେହେତୁ ଆମର ଏତେ ସଂଖ୍ୟାରେ ଯୁବକମାନେ ଅଛନ୍ତି, ତାଙ୍କର ପାଇଁ ରୋଜଗାର, ତାଙ୍କର ଭବିଷ୍ୟତ, ତାଙ୍କର ଦକ୍ଷତା, ତାଙ୍କର ଯେଉଁ କ୍ଷମତା ଅନ୍ୟମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ଭାରତରେ ବା ବିଶ୍ୱସ୍ତରରେ ସେଇଟା ବହୁତ ଜରୁରୀ ଅଛି। ତେଣୁ ଆନୁଷ୍ଠାନିକ, ଅଣଆନୁଷ୍ଠାନିକ ହିସାବରେ କ'ଣ କ'ଣ କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୁବ ବଜେଟ୍ ବିଷୟରେ କଥା କହିଛନ୍ତି, ଏଇଠି କ୍ରାନ୍ତିକାରୀ ହେବ, ଭାରତବର୍ଷରେ କେବେ ହେଇନାହିଁ। ତେଣୁ ସମସ୍ତେ, ମୁଁ ଜାଣେ ଓଡ଼ିଶାର ମତଦାତାମାନେ, ଯୁବକମାନେ ଏ ବିଷୟରେ ଅତ୍ୟନ୍ତ ଉତ୍ସାହିତ ହେବେ ବୋଲି ମୁଁ ଜାଣିଛି ଏବଂ ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳକୁ ସମର୍ଥନ କରିବେ।
ସାର୍, ପାଣ୍ଡିଆନ ସାର୍ ଆସିବାର କାର୍ଯ୍ୟକ୍ରମ ରହିଛି କଟକ ଚୌଦ୍ୱାରକୁ।
ପାଣ୍ଡିଆନ ସାର୍ ଯେଭଳି ବୁଲୁଛନ୍ତି, ଆପଣ ଦେଖିଛନ୍ତି ଯେ ସାରା ଓଡ଼ିଶାରେ ବୁଲୁଛନ୍ତି, ଏଠି ମଧ୍ୟ ଆସିବା ତାଙ୍କର କାର୍ଯ୍ୟକ୍ରମ ରହିଛି।
ଆଜି ଆମର ନିର୍ବାଚନୀ କାର୍ଯ୍ୟାଳୟ ଚୌଦ୍ୱାର କଟକର କେନ୍ଦ୍ରୀୟ କମିଟି ଆଜି ମାନ୍ୟବର ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଯାଇଛି। ଆଜି ଆମର ସମସ୍ତ ନେତୃତ୍ୱ, ସବୁ chairman, vice chairman Choudwar municipality, ଟାଙ୍ଗୀର vice chairman Tangi block, ସମସ୍ତ କର୍ପୋରେଟର, ଡେପୁଟି ମେୟର ସମସ୍ତେ ଉପସ୍ଥିତ ରହି ଆଜି ସମସ୍ତ ୱାର୍ଡ଼ ପ୍ରେସିଡେଣ୍ଟ, ସମସ୍ତ ନେତୃତ୍ୱ, ବିଜୁ ଛାତ୍ର ଯୁବ ଏବଂ ଦଳର ମଧ୍ୟ ସବୁ ନେତୃତ୍ୱ ଉପସ୍ଥିତ ରହି ଆଜି ଶୁଭାରମ୍ଭ କରାଯାଇଛି। ଭାବୁଛି ଏଇ ଯେଉଁ ଶୁଭାରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ନିର୍ବାଚନରେ କେନ୍ଦ୍ରୀୟ କମିଟି, ନିର୍ବାଚନ କମିଟିର ଶୁଭାରମ୍ଭ କରାଯାଏ ଏବଂ ତା ସକ୍ସେସ୍ ହୁଏ। ଭାବୁଛି ଅପବିତ୍ର ଅକ୍ଷୟ ତୃତୀୟାରେ ଆଜି ଯେତେବେଳେ ନିର୍ବାଚନୀ କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଛି, ଭାବୁଛି ସେଥିରେ ନିଶ୍ଚିତ ଭାବରେ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଏବଂ ଜନମତ ବିଜୁ ଜନତା ଦଳ ସପକ୍ଷରେ ରହି ବହୁ ଭୋଟରେ ଉଭୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଜୟଯୁକ୍ତ ହେବ ବୋଲି ମୋର ବିଶ୍ୱାସ।
ପ୍ରଭାତ ବାବୁ, ନିଶ୍ଚିତ ଭାବେ ନିର୍ବାଚନ ଇସ୍ତାହାର ଘୋଷଣା କରାଯାଇଛି, କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସବୁ ବର୍ଗର ଲୋକଙ୍କୁ ସୁହାଇଲା ଭଳି ହୋଇଛି। ଆକୁ ଆପଣ କେମିତି?
ଓ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଏ। 2019 ମସିହାର ମ୍ୟାନିଫେଷ୍ଟୋ ଯଦି ଆପଣ ଦେଖିବେ, ଯାହା ଯାହା ମ୍ୟାନିଫେଷ୍ଟୋ ଥିଲା 11 ଫର୍ଦିଆ ସବୁ, ସେଥିରେ କାଳିଆ ଯୋଜନା, ୱାଇଫାଇ, ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟତା, ଯାହା ଲେଖା ଥିଲା ତାକୁ କାର୍ଯ୍ୟକାରୀ କରାଯାଇଥିଲା। ମନ୍ତ୍ରିମଣ୍ଡଳ ଗଠନ ପରେ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଏ। ଏଥର ଦେଖିବେ, ମନ୍ତ୍ରିମଣ୍ଡଳ ଯେଉଁଦିନ ଗଠନ ହେବ, ଏ ମ୍ୟାନିଫେଷ୍ଟୋ ଆଜି ଯେଉଁଟା ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଉନ୍ମୋଚନ କରିଛନ୍ତି, ସେଥିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ପ୍ରକାର ସୁବିଧା ରଖିଛନ୍ତି, ବେକାର ଯୁବକ ଯୁବତୀମାନଙ୍କ ପାଇଁ ଯେଉଁ ନିଯୁକ୍ତି ରଖିଛନ୍ତି, ଚାଷୀ ଭାଇମାନଙ୍କ ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ବିଦ୍ୟୁତ ଶୁଳ୍କକୁ 100 ୟୁନିଟ୍ ମଧ୍ୟ ଯେଉଁ ଛାଡ଼ କରିଛନ୍ତି, ପୁଣି ଅଧା ଆଉ ଯେଉଁ 50% ମଧ୍ୟ ଛାଡ଼ କରିବା କଥା ରଖିଛନ୍ତି, ଇଏ ଐତିହାସିକ ପଦକ୍ଷେପ ନେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କ ପାଇଁ। ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ଯେଉଁ ଚିନ୍ତାଧାରା ଅଛି ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କର, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର, ସେବାର ମ୍ୟାନିଫେଷ୍ଟୋଟି ପୁରା ସମସ୍ତେ ରାଜ୍ୟବାସୀ ସେବାର ମନୋବୃତ୍ତି ନେଇ କାର୍ଯ୍ୟ କରନ୍ତୁ ଏବଂ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା। ଏ ମ୍ୟାନିଫେଷ୍ଟୋ ଦେଖିଲେ ତାଙ୍କ ସରଳତା, ତାଙ୍କ ସ୍ୱଚ୍ଛତା, ତାଙ୍କ ନିଷ୍ଠାପରତା ସ୍ପଷ୍ଟ ବାରି ହେଇଯାଉଛି ଏବଂ ଜନସାଧାରଣ ନିଶ୍ଚିତ ଭାବରେ ବିଶ୍ୱାସ କରିବେ। 2019ର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ଦେଖନ୍ତୁ କେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଏବେ ଆମର ଦୃଢ଼ ବିଶ୍ୱାସ, ଯେଉଁ ମ୍ୟାନିଫେଷ୍ଟୋ ଆମ ଦଳ ପକ୍ଷରୁ ମାନ୍ୟବର ପ୍ରିୟ ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଉନ୍ମୋଚନ କରିଛନ୍ତି, ଯେ ପ୍ରକାର ରଖିଛନ୍ତି, ଗୋଟେ ଇତିହାସ ସୃଷ୍ଟି କରିବ।
Bureau report, 51 news agency.